ଧର୍ମରେ ଧନତେରସ ଦିନ ଯମରାଜାଙ୍କ ନାଁରେ ଦୀପଦାନ କରିବାର ଖୁବ୍ ମହତ୍ତ୍ୱ ରହିଛି। ଏହି ଦିନ ଗୃହର ମୁଖ୍ୟ ଦ୍ୱାରରେ ଅଟାରେ ପ୍ରସ୍ତୁତ କରାଯାଇଥିବା ଚଉମୁଖୀ ଦୀପ ଅର୍ପଣ କରାଯାଇଥାଏ। ଶାସ୍ତ୍ରର ମାନ୍ୟତା ଅନୁସାରେ ଧନତେରସ ଦିନ ଯମରାଜଙ୍କ ନାଁରେ ଦୀପଦାନ କରିବା ଦ୍ୱାରା ଯମରାଜ ସନ୍ତୁଷ୍ଟ ହୋଇଥାନ୍ତି ଓ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତି। ଦୀପଦାନର ପୌରାଣିକ କଥା। ପୌରାଣିକ କଥା ଅନୁସାରେ ହିମ ନାମକ ଜଣେ ରାଜା ଥିଲେ। ତାଙ୍କର ବିବାହର ଅନେକ ବର୍ଷ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ଜ୍ୟୋତିଷରାଜ ପୁତ୍ରଙ୍କ କୁଣ୍ଡଳୀ ଦେଖିଥିଲେ। ଜ୍ୟୋତିଷ ମହାଶୟ କହିଥିଲେ ଯେ ରାଜକୁମାରଙ୍କ ବିବାହର 4 ଦିନ ପରେ ତାଙ୍କର ମୃତ୍ୟୁ ହୋଇଯିବ। ଏହାକୁ ଶୁଣିବା ପରେ ରାଜାରାଣୀ ଖୁବ୍ ଦୁଃଖରେ ରହିବାକୁ ଲାଗିଲେ। ଏହାପରେ ରାଜପୁତ୍ର ନିଜର ବାଲ୍ୟକାଳ ଅତିବାହିତ କରି କିଶୋର ଅବସ୍ଥାରେ ପହଞ୍ଚିଲେ। କିଶୋର ଅବସ୍ଥାରେ ସେ ଯୌବନ ଅବସ୍ଥାକୁ ପାଦ ଥାପୁଥାନ୍ତି। ଏହି ସମୟରେ ସେ ଦେଖିଲେ ରାଜା ହଂସଙ୍କ କନ୍ୟା ନିଜ ସଖୀଙ୍କ ଗହଣରେ ଭ୍ରମଣ କରୁଛନ୍ତି। ରାଜା ହଂସଙ୍କ ଝିଅକୁ ଦେଖି ରାଜକୁମାର ମୋହିତ ହୋଇଯାଇଥିଲେ ଓ ଉଭୟ ବିବାହ କରିଥିଲେ। ଏହାପରେ ରାଜକୁମାରଙ୍କ ପତ୍ନୀ ବିବାହର ଚତୁର୍ଥ ଦିନରେ ମହଲର ଚାରିଆଡ଼େ ଦୀପ ସଜାଇ ମା ଲକ୍ଷ୍ମୀଙ୍କ ପୂଜା କରିବାକୁ ଲାଗିଲେ। ଏହି ସମୟରେ ଯମରାଜା ଗୋଟିଏ ସାପ ରୂପରେ ରାଜକୁମାରଙ୍କ ପ୍ରାଣ ହରଣ କରିବାକୁ ଆସିଥିଲେ। ରାଜକୁମାରଙ୍କ କକ୍ଷରେ ପଶିବା ମାତ୍ରକେ ଦୀପ ଆଲୋକରେ ସାପଟି ଅନ୍ଧ ହୋଇଗଲା ଓ ରାଜକୁମାରଙ୍କ ପତ୍ନୀଙ୍କ ସହିତ ମା ଲକ୍ଷ୍ମୀଙ୍କ ଭକ୍ତିରେ ଲୀନ ହୋଇଗଲା। ଏଠି ମଧ୍ୟରୁ ମୃତ୍ୟୁ ସମୟ ଅତିବାହିତ କରିଗଲା। ତେଣୁ ଯମରାଜ ଆଉ ରାଜକୁମାରଙ୍କ ପ୍ରାଣ ହରଣ କରିପାରିଲେନି ଓ ଖାଲି ହାତରେ ଫେରିଗଲେ। ତେବେ ଦୀପଦାନର ପରମ୍ପରା ହେଉଛି, ଏହି ଦିନ ନର୍କ ଚତୁର୍ଦ୍ଦଶୀ ହୋଇଥିବା କାରଣରୁ ଯମରାଜଙ୍କୁ ଦୀପଦାନର ପରମ୍ପରା ରହିଛି। ମାନ୍ୟତା ଅନୁସାରେ ଏହି ଦିନ ଯମରାଜଙ୍କୁ ଦୀପଦାନ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଅଟାରେ ପ୍ରସ୍ତୁତ ଚାରୋଟି ମୁଖ ଥିବା ଦୀପ ଜଳାଇବା ଉଚିତ। ଏହି ଦୀପ ଘରର ଦକ୍ଷିଣ ଦିଗରେ ଜଳାନ୍ତୁ। ଧନତେରସରେ ଦକ୍ଷିଣ ଦିଗରେ ଦୀପଦାନ କରିବା ଦ୍ୱାରା ରୋଗ, ଦୁଃଖ, ଶୋକ ଓ ଅକାଳ ମୃତ୍ୟୁ ଦୂରେଇ ଯାଇଥାଏ।